ଆଜିଠୁ ଶୁକ୍ରବାର 3 ଦିନ ପାଇଁ ବନ୍ଦ ରହିବ ଆମେରିକା ଦୂତାବାସ। ଇସ୍ରାଏଲର ଜେରୁଜେଲମ ସ୍ଥିତ ଆମେରିକା ଦୂତାବାସ 3 ଦିନ ପାଇଁ ବନ୍ଦ ରହିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ବଡ଼ ବୟାନ ଦେଇଛନ୍ତି। ବିନା ସର୍ତ୍ତରେ ଇସ୍ରାଏଲ ଆଗରେ ଇରାନ ଆତ୍ମସମର୍ପଣ କରୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ସୁପ୍ରିମ ଲିଡର କେଉଁଠି ଲୁଚିଛନ୍ତି, ତାହା ଆମେରିକା ଜାଣିଛି। ଖାମନେଇ ଅତି ସହଜ ଟାର୍ଗେଟ। ସେ ଏବେ ସୁରକ୍ଷିତ ଅଛନ୍ତି। ତାଙ୍କ ଉପରେ ଆମେ ଆକ୍ରମଣ କରିନୁ କି କରିବାକୁ ଚାହୁଁନୁ। ତେବେ ଇରାନ ବିପକ୍ଷ ଯୁଦ୍ଧରେ ଆମେରିକା ସାମିଲ ନେଇ ଚର୍ଚ୍ଚା ବଢ଼ିଲା। ଇରାନ ବିପକ୍ଷ ଯୁଦ୍ଧରେ ସାମିଲ ହେବ କି ଆମେରିକା, ତାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ତେବେ ଆଜିଠୁ ଶୁକ୍ରବାର 3 ଦିନ ପାଇଁ ବନ୍ଦ ରହିବ ଆମେରିକା ଦୂତାବାସ। ଇସ୍ରାଏଲର ଜେରୁଜେଲମ ସ୍ଥିତ ଆମେରିକା ଦୂତାବାସ 3 ଦିନ ପାଇଁ ବନ୍ଦ ରହିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ବଡ଼ ବୟାନ ଦେଇଛନ୍ତି। ବିନା ସର୍ତ୍ତରେ ଇସ୍ରାଏଲ ଆଗରେ ଇରାନ ଆତ୍ମସମର୍ପଣ କରୁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ସୁପ୍ରିମ ଲିଡର କେଉଁଠି ଅଛନ୍ତି, ତାହା ଆମେରିକା ଜାଣିଛି। ଖାମନେଇ ଅତି ସହଜ ଟାର୍ଗେଟ। ସେ ଏବେ ସୁରକ୍ଷିତ ଅଛନ୍ତି। ତାଙ୍କ ଉପରେ ଆମେ ଆକ୍ରମଣ କରିନୁ କି କରିବାକୁ ଚାହୁଁନୁ। ତେବେ ଇରାନ ବିପକ୍ଷ ଯୁଦ୍ଧରେ ଆମେରିକା ସାମିଲ ନେଇ ଏବେ ଚର୍ଚ୍ଚା ବଢ଼ିଲା।